ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ମାନିର ବର୍ଥଡେ ଥିଲା ଆଉ ଆମେ ତାଙ୍କ ଘରେ ରହିଯାଇଥିଲୁ। ଆଉ କାଲିର ଖାଇବା ଏବେ ବି ବଳିଛି। ଏବେ ପୁଣି ସକାଳୁ ସକାଳୁ ଖିଆ ହେବ। ଟାଇମିଂ ପୁରା 9:25 ହେଇଗଲାଣି। ଆଉ ଆସୁ ଆସୁ ଆସୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ସୁଣ୍ଠୁ ବି ଅଛି, ମୁନୁ ବି ଏଇଠି ଅଛି। ତ ଦେଖିବା, କାଲିର ଖାଇବା ବଳିଛି, ସେ ଖାଇକି ଆମେ ପଳେଇବୁ। ଆଉ ଏଠି ତରକାରୀ, ଭାତ ସବୁ ଅଛି, ଡାଲି ବି ଅଛି, ଏଇଟା ଭଜା ବି ହେଇଥିଲା, ଭଜା ବି ଅଛି। ତ ସେଗୁଡ଼ା ସବୁ ଖାଇ ନେବୁ ଏବେ। ଆଉ କାଲି ଦେଖି କ'ଣ ଗିଫ୍ଟ ମିଳିଥିଲା ମାନିର। କେକ୍ ଆଉ ଟିକେଟ୍ ଅଛି, ସବୁ ଖାଇ ଦେଇଛନ୍ତି। କେକ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯେହେତୁ ଆମେ ଆଣିଥିଲୁ କେକ୍ଟା, ସେଥିପାଇଁ ବହୁତ ବଢ଼ିଆ ଥିଲା। ଏ ଚାମେଲି ଚକୋଲେଟଟା ଦେଇଛି, କେତେ ବଢ଼ିଆ ଚକୋଲେଟଟା, କେତେ ବଡ଼ଟା ଏଇଟା। ମୋର କ'ଣ? ସେଇଟା ନୁହେଁ, ସେଇଟା ନୁହେଁ, ଇଆଡ଼େ ଅଛି। କ'ଣ କହିଲୁ? ମାଉସୀ କହ, ମାଉସୀ କହ। ମାଗୁଛି ନା, ସେଇଟା ମାଗୁଛି ସେ। କାନ୍ଦିଲା। କ'ଣ chocolate, chocolate, chocolate. ମାମାକୁ କହ ଯା, ମାମାକୁ କହିବୁ, କହ ମାମା ଦେ ବୋଲି। ମାମାକୁ ମାଗେ ଯା। କି ରାଗ ଦେଖ। ଚକୋଲେଟ ଖାଇବୁ ତ? ହଉ ନେ। ଆରେ ହେଇଟି ଇ ଇ ନେ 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 ନେ। ଚାଲ, ଆସିଗଲା ଗରମ ଗରମ। ସକାଳୁ ସକାଳୁ ପୁରା ଆଜି ଭାତ ଖିଆ ହବ। କାଲିର ବି ସିଙ୍ଗଡ଼ା ଅଛି। ଏସବୁ ବାସି ଖିଆ, ସବୁ ଆଜି ଖିଆ ହବ। ଆଉ ନା ଶୁଣୁ, ଖାଇକି ପୁରା ଶେଷ।
ବାସି ଖିଆର ଟେଷ୍ଟ ଅଲଗା।
ଟେଷ୍ଟ ବି ବହୁତ ବଢ଼ିଆ। ହଉ ଚାଲ, ଖାଇ ନ ଚାଲ। ସକାଳୁ ସକାଳୁ ପୁରା ଗରମ ଗରମ ଭାତ, ଡାଲି, ଭଜା ସବୁ ବାସି ଖାଇବା, ସବୁ ଯାକ ବାସି ଖାଇବା ନା। ଚାଉମିନ ବି ଥିଲା, ସିଙ୍ଗଡ଼ା ବି ଥିଲା, ଆଉ କୋବି ତରକାରୀ ଆଜି ପୁରା ଝୋଳ ଝୋଳ ହେଇଯାଇଛି, ଭଜା ବି, ଭାତ, ଡାଲି ନା ମାନେ ସକାଳୁ ସକାଳୁ ରେଡି। ଚାଲ, ଖାଇବା ଷ୍ଟାର୍ଟ କରିଦେବା। ବାସି ଖାଇବା ଷ୍ଟାର୍ଟ କରିଦେବା। ମୁଁ ଫାଷ୍ଟ ସିଙ୍ଗଡ଼ା ଖାଉଛି, ତାପରେ ଏଇଟା ସବୁ ଖିଆ ହବ। ଆଉ ତ ଚାଲନ୍ତୁ, ଖାଇବା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ଶେଷ ହେଇସାରିଲାଣି ଖାଇବା। ତ ଏବେ ଯିବା, ଟାଇମିଂ ବହୁତ ବହୁତ ଲେଟ୍ ହେଇଗଲାଣି। ତ ଏବେ ମାନିଘରୁ ଆମେ ଯିବୁ ଡାଇରେକ୍ଟ ଡ୍ୟୁଟି। ତ ଡ୍ୟୁଟିରୁ ଆସିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଆପଣମାନେ ଭିଡ଼ିଓରେ ସେଥିପାଇଁ କଣ୍ଟିନ୍ୟୁ ରୁହନ୍ତୁ। ଯିବା, ହେଲମେଟ୍ ଆଣେ, ଗୋଟେ ହେଲମେଟ୍ ଆଣିକି ଦେଲା, ଆଉ ଗୋଟେ ଆଣେ ଆଣେ ଆଣେ। ଧୀରେ ଧୀରେ କେମିତି ନଉଛି। ଅମ୍ମା ଆଇଲା ଆଇଲା। ଆଣେ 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 ଆଣେ। ନାଇଁ, ଆଣେ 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 ଆଣେ।
ଗଲା ଗଲା। ଆଇଲା ତୁ, ଆଇଲା ତୁ, ଆଇଲା।
ଆଣେ।
ସେଟା ତାର, ସେ ଜାଣିଲା।
ହଁ, ଏଇଟା ମୋର, ଏଇଟା ସବୁ। ଆମେ ଯାଉଛୁ, ବାଏ ବାଏ, ଟାଟା। କହୁଛି ମୁଁ ଯିବି ନା, ତୁ ଯା, ଯିବୁନି ବା। ଆମେ ଯାଉଛୁ, ବାଏ ବାଏ, ବାଏ ବାଏ କହ, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଟାଇମିଂ ପୁରା 6:47। ଆଉ ବୋଉ ବି ବସିଛି। ଆଉ ଏବେ ପୁରା ଚାହା ପିଆ ହବ। ଚାହାଟା ମିଳିଯାଇଛି, ଯାଉ ଆସୁ ଆସୁକା ଆସ। ଧନୁ, ଓହୋ, ଥୋଉଛି ଥୋଉଛି, ବୋଉ ଧରି ପାରିବନି, ବାଗେଇକି ଧର।
ସେଟା ଫୁଲଟା କରିଥାନ୍ତା।
ହଁ, କ'ଣ?
ସେଟା ଫୁଲଟା କରିଥାନ୍ତା।
ଏଇଟା ଫୁଲଟା କରିଥାନ୍ତି। ବୋଉ କହୁଛି ଏଇଟା ଫୁଲ ଚାହା ଥିଲା, ଏଇଟା ସିନା କରିଥାନ୍ତା, ସେଇଟା ଟିକେ ନାକୁ ଥିଲା, ସେଇଟା ଖାଇ କରୁଛି। ହଁ, ଟିକେ ଏଇଆ କହୁଛୁ ଟି। ଏଇଟା ପିଇବୁ ତୁ? ଆମେ ସବୁ ଏ ଯୋଉ କପ୍ରା କାହିଁ କେମିତି ସବୁ କିଲୋ ସବୁଥିରେ ମାନେ
ଟିକେ ଟିକେ ଛାଡ଼ି ଯାଇଛି କଣ ଯେ।
ସବୁଥିରୁ ଛାଡ଼ିଛି, ଟିକେ ଟିକେ ସବୁଥିରୁ ଛାଡ଼ିଛି।
ହଁ, ଘରେ ଖାଇବା କଣ କୁଣିଆ ଖାଉଛି କି?
କୁଣି ଆସିଲେ ବି।
ଦଉଛି ଦିଦି, ସବୁ କଣ୍ଟ୍ରୋଲରେ ଦେଲାଣି।
ହଉ, ଚାହାଟା ପିଇଦବା ଫାଷ୍ଟ।
ଦେଇନି।
ତ ଅପା ବି ଚାହା ପିଉଛି। ଅପା, ମନ କମି ପୁରା ଦୁଃଖ ଯେ?
ମନ ଦୁଃଖ କିଛି ନାହିଁ ଆଉ।
ଅପା ପୁରା ହିରୋଇନଟା ନା। ଦେଖ, ଆମ ବୋଉ ପୁରା ବାଇଗଣ ହେଇଯାଇଛି ସତରେ। ଏମିତି କଣ ହସୁଛୁ? ଦେଖୁନୁ କଣ କଥା ଅଛି କହିଲେ, କେମିତି ହସୁଛି ଖାଲି। କଣ ହସୁଛୁ? ଏ ଭାଇ, ବାଗେଇକି ଚାହା ପିଉଛୁ ତୁ, ଜାଣିଛୁ ନା? କଣ କହୁଛୁ?
ପିଆ କମ୍ପ୍ଲିଟ୍। ତୋର ଅଛି ଏବେ ଦେଖ, ମୁଁ ପିଇଦେଲି, ଖତମ ଖତମ। ଭୋର ହେଇକି ଅଛି ଯାହା ହଉ।
ଇଆଡ଼ା ଛୁରୀ।
ତ ଫ୍ରେଣ୍ଡ, ବୋଉ ଅପାଙ୍କ ଆସିଛନ୍ତି ପା?
ହୁଁ।
ତ ଅପାଙ୍କ ଆମର ବି ଆସିଯାଇଛନ୍ତି, ମାନି ଘରଠି ଅଛନ୍ତି। ତ ମୁଁ ଯାଉଛି ମାନି ଘରଠିକି ଯିବା, ଦେଖିବା ସେଠି କ'ଣ କରୁଛନ୍ତି, କ'ଣ ତାଙ୍କର ଚାଲିଛି ସେଠି, ଯାଇକି ଦେଖିବା ଫାଷ୍ଟ।
ତାଙ୍କର ଚା ଖିଆ ହଉଥିବ, ବରା ପୋଡ଼ି ଖିଆ ହଉଥିବ।
ସେଠି ଯାଇକି ଝିଅ ଘରଠି କ'ଣ ପୁରା ଭଲସେ କ'ଣ ଖିଆ ଖି କରୁଥିବେ ଆଉ ତ ଯାଇକି ଦେଖିବା କ'ଣ କରୁଛନ୍ତି ସେମାନେ।
ଯା ଦେ ଦେ।
ମୁଁ ଯାଉଛି। କିଏ ସେ
ଆଇଲା? କିଏ? ଇଏ ଗୋଟେ ଆଉ ଗୋଟେ ଆଇଲା।
ହେଁ? କିଏ ସେ? ରୁଦ୍ରୁ, ରୁଦ୍ରୁ ପଳେଇଲା, ରୁଦ୍ରୁ ପଳେଇଛି, ରୁଦ୍ରୁ ପଳେଇଲା। ଏ ଭାଇ, କେତେ ଯାଉଛି? ରୁଦ୍ରୁ ପଳେଇଛି ତ, ରୁଦ୍ରୁ ପଳେଇଲା। ତୁ କ'ଣ କରୁଥିଲୁ?
ପୁରା ହତାଶ ହେଇଗଲେ। ନାଇଁ, ପଳେଇଲା।
ହୁଁ? ରୁଦ୍ରୁକୁ ଖୋଜୁଛି।
ଟିକେ ଗାଡି ନେଇକି ଯାଇଛି।
ଫାଇନାଲି ଏଇଠି ଆସିକି ସମସ୍ତେ ଗପ ଲଢେଇଛନ୍ତି। ଆଉ କ'ଣ ମାନେ କ'ଣ ଖବର? ହଁ, କାଲି ଜନ୍ମଦିନ ଥିଲା, ବାପା ବୋଉ ଆଜି ଆସିଲେ। ଅଛି ଏ ଆଚଲି ଚାମଲି ବି ଆସିଗଲା ତା ବାପା ବୋଉ ଏଇଠି ବୋଲିକା।
ସବୁ ଏଇଠି ଦୌଡ଼ିନ୍ତି, ବାପା ବୋଉ ହିଁ ଯେତିକି ବେଲେ ସବୁ ଦୌଡ଼ିନ୍ତି, ନହେଲେ ଦିନେ କାଳେ ଆସିବାର ନାହିଁ। ଏଇ କାଲି କିଏ ଆସିଥିଲା? ରାତି 12ଟା ପର୍ଯ୍ୟନ୍ତ କିଏ ରହିଥିଲା?
ବୋରିଂ ହେଇଗଲା।
ମୋ ବୋଉ ତ ବହୁତ ସବୁ ନନା ତ ଆଣିବୁ ନା ଆଇଛୁ କଣ ଚିକେନ ଟିକେ ଆଣିବୁ?
ବାଏ କରିଦେଲୁ, ବାଏ କରିଦେଲୁ। ନା ନା, ବାଏ କରେ। ଯାଉଛି, ଆମେ ଯିବା, ଆସ ଅପା, ଆସ, ଆମେ ଯିବା, ଆମେ ଆସ, ଚାଲ ଚାଲ ଚାଲ। କେମିତି ହଉଛି? ଚପଲ ଆଣିକି ଥୋଇ ଦେଇଛି। I ପ୍ରେମ ଏ ବାପ।
ନେଇକି ଯା, ପୁଣି ଏଇପଟେ ଆଣିବ।
ନା, କାମ ନାହିଁ ତମର, ମୁଁ ଯାଉଛି। ସେ କାନ୍ଦିଲା, ମୁଁ ଚାଲିଲି ଭାଇ। ତ ଫ୍ରେଣ୍ଡସ୍, ମାନି ଘରୁ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ ମାଛ ପରିବା ସବୁ ନେଇକି ଆସିଛୁ। ଫୋନ୍ ଛାଡ଼ି ଯାଇଥିଲି, ସେଥିପାଇଁ ଭିଡ଼ିଓ କଲିନି। ଆଉ ଆଜି ମାର୍କେଟ ପରିବା ବହୁତ ଶସ୍ତା ଥିଲା। ଅପା ଗାଁରୁ ଆସିକି ମୋତେ ମାର୍କେଟ ନେଇକି ଯାଇଥିଲା ହାରି। ତ ମୁଁ ଆପଣଙ୍କୁ ଦେଖୁଥିଲି କେତେ ସାରା ପରିବା ଆସିଛି।
250 ଆଣିଥିଲୁ।
ଶାଗ ଗଲା କିରେ? ଅଦା ଆସିଛି, କୋବି ଆଜି ପୁରା ବଢିଆ ଥିଲା।
କେତେ ଟଙ୍କା ଲାଗୁଛି?
କୋବି ଚାରିଟାକୁ କେତେ ଟଙ୍କା? ଚାରିଟାକୁ 50 ଟଙ୍କା।
କମ ଭଲ ଥିଲା ଶଳା, ତୁ ତ ଭଲ ଭଲ କରି ଆମର 10 ଟଙ୍କା।
ବାଇଗଣ ତ ପୁରା ଛେନା। ଆଉ ବାହାର କରୁନୁ, ବାହାର କରୁନୁ।
ବାଇଗଣ ଆମେ ସବୁଠୁ ଭଲ ଲାଗିଲା, ଆଉ ନହେଲେ ମୁଁ ସବୁ ତ ଏକା ରେଟ୍ ସବୁଠି।
ଏକ ରେଟ୍ ଗାଁରେ ବିତିକି।
ମାଛ ହେଲେ କି?
ମାଛ ବି ଆଣିଛୁ ଆମେ ତମ ପାଇଁ। ହେଲା, ମୂଳା ଆସିଛି। ମୂଳା ଖାଇଲେ କଣ ହବ?
ମୂଳା।
କାଇଁ ମାଛ କୋଉଠି? ସିଆଡ଼େ ଥୋଇଛି। ଶାଗ ବି ହେଇଛି କାଲି ପାଇଁ, ଗୁରୁବାର ବୋଲି। ବାଇଗଣ ପୁରା ଛେନା। କାଇଁ ବାଇଗଣଟା ଦେଖ, ବାଇଗଣ ହଉଛି ପୁରା ଛେନା।
2 କିଲୋ ତ ମାତ୍ର କେତେ ସେ ହବ ରେ?
ହଁ, 2 କିଲୋ ତ।
ଦିଥର ଡାଲମାରେ 1000 ଶେଷ।
ହେଲୋ, ଯାଇଥିଲୁ ପରିବା ନେଇକି ଆସିଲୁ। ଏବେ ମୋ ଧନ କାନ୍ଦୁଛୁ କଣ ପାଇଁ? କମି କାନ୍ଦୁଛି, କମି କାନ୍ଦୁଛୁ ଲୋ?
କାନ୍ଦିନି।
ହଁ, କମି କାନ୍ଦୁଛୁ କହିଲୁ ଟିକେ। କଣ ହେଲା କହିଲୁ ମୋ ଧନର? ମୋ ଧନର କଣ ହେଲା ଲୋ? ହଁ, କହୁନୁ। ଆଇଲୁ, ଚାଲୁ ଚାଲୁ, ମୋର ମୁଁ ଚାଲୁ। ମୋ ଧନ କାହିଁ କାନ୍ଦୁଛି ଦେଖି। ଚାଲ ଚାଲ। ଏଇ ଆସିଲୁ ଉପରକୁ, ଉପରେ ବ, ଉପରେ ବ, ଉପରେ ବ। କଣ ହେଇଛି କହ। ମାମା ଆଇଲା କଣ ପାଇଁ? ହୁଁ, ମାମା କଣ ପାଇଁ ମାଇଲା ଯେ? ତ ଫ୍ରେଣ୍ଡସ୍, ରୁଦ୍ଦୁକୁ ତା ମାମା ମାରିଛନ୍ତି, ସେଥିପାଇଁ ରୁଦ୍ଦୁ ପୁରା କାନ୍ଦୁଛି। ପୁରା ମନ ଦୁଃଖ ରୁଦ୍ଦୁର। ଦେଖନ୍ତୁ କେତେ ଜୋରରେ ସେ ପୁରା କାନ୍ଦୁଛି। କଣ ହେଲା ଯେ? କଣ ପାଇଁ ମାଇଲେ ମାମା? ମାମା କଣ ପାଇଁ ମାଇଲେ କହ? ହଁ, ମୋର ପୁରା ମାଛରେ ଲାଗି ପଡ଼ିଛନ୍ତି। ମାଛ ଆସିଥିଲା, ମାଛ ପଛରେ ପୁରା ଅପା ତାକୁ ମାଛ ପଛରେ ବସେଇ ଦେଇଛନ୍ତି ନା?
ମାଛ।
ମାଛଟା ଏଇନା କଣ ଫ୍ରାଏ କରାହବ। ଆକ୍ଚୁଆଲି ରୁଦ୍ଦୁକୁ ପୁରା ତେଲ ଲଗିଆ ହେଇକି ପୁରା କାନରେ ତେଲ ଲଗା ହେଇଛି। ଶୋଇଲା ବେଳେ ସିନା ଲଗେଇବ, ଏଇନା କଣ?
ତା ଥଣ୍ଡା ହବନି, ଥଣ୍ଡା ଭଲ ହେଇଯିବ।
ଏପଟ କାନରେ, ଏପଟ କାନରେ।
ସୁଲୁ ସୁଲୁ ଲାଗୁଛି ରେ, ଏକଟା ବି ଲାଗୁଛି।
ସେମିତି ସେମିତି ରଖୁନି, ସେମିତି ପୁରା ଏଇଠି ଅଣେଇକି ରଖ।
ସୁଲୁ ସୁଲୁ ଲାଗୁଛି ରେ।
କାନ ତେଲ ପକେଇଲେ କେମିତି ଗୋଟେ ଲାଗିବନି? ଆମର ବସିକି ଟିଭି ଦେଖୁଛି। ଆଉ କଣ ମାଛ ଭାତ ଦିପହରର ମାଛ ଏଇଟା ବୋଧେ। ଏଇନା ତ ମାଛ ବଛା ହଉଛି। ମାଛ ମୁଣ୍ଡ ଖାଇବୁ ତୁ? କାନର ମାଛ ମୁଣ୍ଡ ତରକାରୀ ଖାଇବ। ଖାଇଦବୁ ତୁ? ଭୋକ କଲେ ଆଉ।
ତ ଏଇଟା ମାନେ ହେଇଛି, ଏଇଟା ବେଶୀ ମାଛ ନାହିଁ ସେଇଟା, ସେଥିପାଇଁ ଏଇଟା ଦ୍ୱିପହରର ମାନେ ମାଛ ଅଳ୍ପ ଥିଲା, ସେଥିପାଇଁ ମାଛ ଭଜା ଦ୍ୱିପହର ଅଳ୍ପ ଥିଲା। ଆଉ ଅପାଙ୍କ ଯେହେତୁ ଆଇଛନ୍ତି, ତ ଅପାଙ୍କ ଆଇଛନ୍ତି, ମାଛ ପାଇବନି, ସେଥିପାଇଁ ଏବେ ଆମେ ପୁଣି ମାଛ ନେଇକି ଆସିଲୁ। ପୁଣି ଏଠି ଅପା ବାଛୁଛନ୍ତି, ନାଇଁ କି ଅପା? ଦ୍ୱିପହର ମାଛ ଅଳ୍ପ ଥିଲା ନା? ଏଇଟା ହବ। ଆଉ ସିଏ ସେଠି ପୁରା ଅନେଇକି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 10ଟା, 10:30 ହେଇସାରିଲାଣି। ଆଉ ଏବେ ଚାଲନ୍ତୁ, ଏବେ ଖାଇନେବା। ବୋଉ, ଖାଇସାରିଲଣି? ଖାଇନୁ?
ନା, ଖାଇବି। ଯାହା ତୁମେ ଖାଅ, ମୁଁ ଖାଇବି ଏଇଠି।
ଆସୁନି ଖାଇବୁ।
ଯାଉନ ଖାଇବା।
ଚାଲନ୍ତୁ, ଫାଷ୍ଟ ଖାଇନେବା ମାଛ ତରକାରୀ ଭାତ। ଆଗେ ଅପା ବସି ପଡ଼ିଛି।
10ଟା ହେଲାଣି, ଖାଇବା ପୁରା।
ଖାଇବା ପାଇଁ ତ ପଖାଳ ଖାଇବ। ଗୋଟେ ଘୋଟ ପାଣି କରିନ ଖାଆନ୍ତେ। ଆସ ଅପା, ଆମେ ମିଶିକି ସମସ୍ତେ ଖାଇବା। ନହେଲେ ଭଲ ଲାଗେ। କାକୁଡ଼ି ଏଇ ସିଆଡ଼େ ଛିଟକିକି ପଇଲା, କାକୁଡ଼ି କରୁଛି। ମାଛ ବି ଆସିଛି, ରାତିରେ ଭାତ ଆଜି ଖିଆ ହବ। ଟମାଟୋ ଗୋଟେ କଞ୍ଚା ଟମାଟୋ ଆଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ପୁରା କମ୍ପ୍ଲିଟ୍। ଆଉ ଆଜି ପୁରା ରାତିରେ ଗୋଟେ ଭାତ ପୁରା କେତେ ଦିନ ପରେ ଖାଇବା ହେଲା। ବୋଉ ଖାଇବାକୁ ନାହିଁ, ବୋଉ ଖାଇବ ଏବେ ମେଡ଼ିସିନ ଖାଇସାରିଲା ପରେ। କିନ୍ତୁ ମୁଁ ଖାଇସାରିଲାଣି। ଆଉ ଟାଇମିଂ ପୁରା 10ଟା 45 ହେଇସାରିଲାଣି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ। ଯଦିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Bye bye, take care.